ଗାନ୍ଧୀ ଜୟନ୍ତୀ ଅବସରରେ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଭାରତର ନୁହେଁ, ଏକ ସୁସ୍ଥ ସମାଜ ଏବଂ ସଶକ୍ତ ଭାରତ ତାଙ୍କର ଲକ୍ଷ୍ୟ ଥିଲା। ଦାରିଦ୍ର୍ୟ, ହିଂସା, ଅସମାନତା ଏବଂ ଅନ୍ୟାୟରୁ ଭାରତକୁ ମୁକ୍ତ କରିବା ବାପୁଜୀଙ୍କ ଲକ୍ଷ୍ୟ ଥିଲା। ଏହି ଲକ୍ଷ୍ୟ ପୂରଣ ପାଇଁ ସମସ୍ତେ ମିଳିମିଶି କାମ କରିବା, ଏହା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଖ୍ୟମନ୍ତ୍ରୀ ମତ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 1 ଲକ୍ଷ ଦସ୍ତଖତ ସଂଗ୍ରହ କରାଯାଇଥିଲା।
ସାରା ବିଶ୍ୱ ମହାତ୍ମା ଗାନ୍ଧୀର 150th birth anniversary ପାଳନ କରୁଛି। ଏହି ଅବସରରେ ମୁଁ ଆମର ପ୍ରିୟ ବାପୁଜୀକୁ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ବହୁତ ଖୁସି ଯେ ଗାନ୍ଧୀ ଜୟନ୍ତୀ ଅବସରରେ ଆମର ପୂଜ୍ୟ ସଂଗ୍ରାମୀମାନଙ୍କୁ ଭେଟିବାର ସୁଯୋଗ ମୋତେ ମିଳିଛି।
ଏକ ସିମ୍ବଲିକ ପ୍ରତୀକାତ୍ମକ ଭାବରେ ସାରା ଭାରତବର୍ଷରେ ତ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ସମର୍ଥନ ମିଳୁଛି। ଆଜି ସ୍ୱାଧୀନତା ସଂଗ୍ରାମୀମାନଙ୍କ ଆନୁକୂଲ୍ୟରେ ଓଡ଼ିଶାରୁ 1 ଲକ୍ଷ ଦସ୍ତଖତ ସଂଗ୍ରହ ଯେଉଁ ପ୍ରତୀକାତ୍ମକ ଭାବରେ ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାକୁ ଆଜି ପ୍ରଦାନ କରାଗଲା ଏବଂ ଯାହାଦ୍ୱାରା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ କଥାକୁ ଭାରତବର୍ଷରେ ଚାମ୍ପିୟନ କରୁଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନେ ତାକୁ ହିଁ ତାଙ୍କ ଆଭିମୁଖ୍ୟକୁ ପ୍ରଶଂସା କରି ଏକୁ ତାଙ୍କରି ହସ୍ତରେ ପ୍ରଦାନ କଲେ।